କିଛି ଜିନିଷ ଯିଏକି ଆମର ଧ୍ୟାନକୁ ହଟେଇଥାଏ, ସେ ହେଉଛି ଡିଷ୍ଟ୍ରାକ୍ସନ୍।
खाना छोड़ देंगे लेकिन फोन नहीं छोड़।
मीडिया।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ସେଟା ହେଉଛି how to stop distraction. ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିଆଲିଟି କହୁଛି, ଶୁଣ କି ଆଜିର ଯେଉଁ ଟେକ୍ନୋଲୋଜି ଦୁନିଆ, ଏଇ ଦୁନିଆରେ ଆମେ କୌଣସି ପର୍ଟିକୁଲାର ଜିନିଷ ଉପରେ ଆମ ଧ୍ୟାନ କେନ୍ଦ୍ରିତ କରିବା ବା ଫୋକସ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜରେ ମଧ୍ୟ କମ୍ ନୁହେଁ। କାହିଁକି ନା ଆମ ଚାରିଆଡ଼େ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ିକ ଆସିଗଲାଣି। ଧରିନିଅ ଆମେ ପାଠ ପଢ଼ୁଛେ କିମ୍ବା କିଛି ଗୋଟେ କାମ କରୁଛନ୍ତି ବା ଯେକୌଣସି ତୁମେ କାମ କର, ପ୍ରତି କ୍ଷେତ୍ରରେ କ'ଣ ହେବ ନା ଆମର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ। ପାଠ ପଢ଼ୁଛନ୍ତି, ସାଇଡ଼୍ରେ ଫୋନ୍ ଅଛି, ଆମକୁ ଇଚ୍ଛା ହେବ ଫୋନ୍ ଧରିବା ପାଇଁ ବୋଲି। 5 ମିନିଟ୍ ଫୋନ୍ ଧରିବା ପାଇଁ ଇଚ୍ଛା ହେବ, କିନ୍ତୁ ସେ 5 ମିନିଟ୍ କେତେବେଳେ 50 ମିନିଟ୍ ପଳେଇବ, କିଛି ଜଣାପଡ଼ିବନି। ତ ଏହାଦ୍ୱାରା କ'ଣ ହେଉଛି ନା ଆମେ ଯେଉଁ ବି କାମ କରିବା ପାଇଁ ବସୁଛନ୍ତି ନା, ସେ କାମ ଯଦି ବି କମ୍ ଟାଇମ୍ରେ ଫିନିଶ୍ ହେବାର ଥିବ, ସେ ବହୁତ ଟାଇମ୍ ଲାଗିଯାଉଛି, ଆମର ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଉଛି। ଠିକ୍ ଅଛି, କେବଳ ମୁଁ କହୁନି କି ଏ ପ୍ରୋବ୍ଲେମ୍ ତମର କିମ୍ବା ଏ ପ୍ରୋବ୍ଲେମ୍ ମୋର, ଏ ପ୍ରୋବ୍ଲେମ୍ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କର। ହେଲା କି ରିସର୍ଚ୍ଚ କରି ଜଣାଯାଇଛି, ମୋର୍ ଦେନ୍ 90% ଷ୍ଟୁଡେଣ୍ଟ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନେ ଡିଷ୍ଟ୍ରାକ୍ସନ୍ର ଶିକାର ହେଉଛନ୍ତି। ଯେତେବେଳେ ମଧ୍ୟ ପଢ଼ିବା ପାଇଁ ବସୁଛନ୍ତି, ସେମାନଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ହୋଇଥାଏ। ବହୁତ ଗୁଡ଼ିଏ କାରଣ ଅଛି, ଆମେ ଡିସ୍କସନ୍ କରିବା ଏବଂ ଏଇଟା ମଧ୍ୟ ଆଲୋଚନା କରିବା କିପରି ଡିଷ୍ଟ୍ରାକ୍ସନ୍କୁ ରୋକିବା ଆମେ। କାହିଁକିନା ଯେଉଁ ଡିଷ୍ଟ୍ରାକ୍ସନ୍ ଆମର ଏତେ ସବୁ ଅସୁବିଧା କରୁଛି, ଆମ ଟାଇମ୍ ୱେଷ୍ଟ କରୁଛି, ଠିକ୍ ଅଛି। ତେଣୁ ଆକୁ ତ ନିହାତି ଭାବେ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ, ଆକୁ ରୋକିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ଯେଉଁ କାମ ପାଇଁ ଆମେ ବସିଥିବା ବା ଯେଉଁ ଟାର୍ଗେଟ୍ ସେଟ୍ କରିବା, ତାହେଲେ ଆମ ଫିନିଶ୍ ହେଇପାରିବ। ଯଦି ଡିଷ୍ଟ୍ରାକ୍ସନ୍ ସେ ରାସ୍ତାରେ ଆସିବ, ତାହେଲେ ସେ ଜିନିଷ ଆମର ବହୁତ ଟାଇମ୍ ଲାଗିବ। ଠିକ୍ ଅଛି, ତ ଡିଷ୍ଟ୍ରାକ୍ସନ୍ କିପରି ଦୂରେଇବା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଡିଷ୍ଟ୍ରାକ୍ସନ୍ କ'ଣ। What is distraction? Distraction କ'ଣ ନା ଆମେ କିଛି ଗୋଟେ କାମ କରୁଛନ୍ତି ବା ଆମେ କିଛି ଗୋଟେ ଜିନିଷ ଉପରେ ଭାବୁଛନ୍ତି, କିନ୍ତୁ ଏମିତି କିଛି ଜିନିଷ ଯିଏକି ଆମର ଧ୍ୟାନକୁ ହଟେଇଥାଏ, ଯିଏ ଆମ ଏକାଗ୍ରତାକୁ ସାଇଡ଼୍ କରିଦିଏ ବା ଆମ ଆଟେନସନ୍କୁ ଦୂରେଇ ନେଇଥାଏ, ସେ ହେଉଛି ଡିଷ୍ଟ୍ରାକ୍ସନ୍। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଧରିନିଅ ତୁମ ସ୍କୁଲରେ 10 ଦିନ ପରେ ଏକ୍ଜାମ୍ ଅଛି ବା ତୁମେ କିଛି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛ। ତ ତା ପାଇଁ ଆମକୁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ତେଣୁ କିଏ କିଏ ଦିନକୁ 4 ଘଣ୍ଟା ପଢ଼ୁଛନ୍ତି, କିଏ କିଏ 6 ଘଣ୍ଟା, କିଏ 8 ଘଣ୍ଟା, କିଏ 10 ଘଣ୍ଟା ଏମିତି ପାଠ ପଢ଼ୁଛନ୍ତି, ନାଇଁ କି? ଯଦି ପାଠ ପଢ଼ିବା ସମୟରେ ସାଇଡ଼୍ରେ ଫୋନ୍ ଅଛି, ତମକୁ ଇଚ୍ଛା ହେବ ଟିକେ ଫୋନ୍ଟା ମୁଁ ଯାଇ ଧରିଦେବି, ଗୋଟେ 5 ମିନିଟ୍ ଘାଣ୍ଟିବି, ତାପରେ ଫୋନ୍ଟା ରଖିଦେବି, ନାଇଁ କି? ତ ସେତେବେଳେ ଆମ ଡିଷ୍ଟ୍ରାକ୍ସନ୍ କିଏ? ଡିଷ୍ଟ୍ରାକ୍ସନ୍ ହେଉଛି ଫୋନ୍। କାହିଁକିନା ସେ ଫୋନ୍ ଥିବା ଯୋଗୁଁ ଆମକୁ ଇଚ୍ଛା ହେବ ସେ ଫୋନ୍ଟା ଟିକେ ୟୁଜ୍ କରିବି, ଯାହାଦ୍ୱାରା ଆମେ ଯେଉଁ ପାଠ ପଢ଼ୁଥିବା, କନଷ୍ଟାଣ୍ଟ 30 ମିନିଟ୍ ପଢ଼ିଥିବା ବା 40 ମିନିଟ୍ ପଢ଼ିଥିବା ନା, ଆମ ମାଇଣ୍ଡ ସେ ଡିଷ୍ଟ୍ରାକ୍ଟ ହେଇଯିବ। କାହା ଉପରକୁ? ଫୋନ୍ ଉପରକୁ। ବୁଝିହେଉଛି? ତେଣୁ ଏଠି ଫୋନ୍ ହେଉଛି ଡିଷ୍ଟ୍ରାକ୍ସନ୍। ତେଣୁ ଆମକୁ ଡିଷ୍ଟ୍ରାକ୍ସନ୍କୁ ହଟାଇବାକୁ ପଡ଼ିବ। କେବଳ ଫୋନ୍ ଡିଷ୍ଟ୍ରାକ୍ସନ୍ ବୋଲି ତାହା ନୁହଁ, ବେଳେବେଳେ ତୁମ ଲ୍ୟାପଟପ୍ ହଉ, ଟିଭି ହଉ, ବା ତୁମେ ପାଠ ପଢ଼ିବା ବେଳେ ଯଦି କିଛି ଗୋଟେ ଜିନିଷ ଉପରେ ଓଭର ଥିଙ୍କିଂ କରୁଛ, ହେଲା କି ପାଠ ପଢ଼ୁଛ କିନ୍ତୁ ତୁମର ଫିଲ୍ମ ଉପରେ ଜିନିଷ ମାନେ ତୁମ ମାଇଣ୍ଡରେ ଚାଲିଛି, ବା କିଏ କାହାକୁ ବାଡ଼େଇଲା, କିଏ କ'ଣ କଲା, ସେ ଉପରେ ତୁମେ ଚାଲିଛି, ତାହେଲେ ସବୁ ହେଉଛି ତୁମ ଡିଷ୍ଟ୍ରାକ୍ସନ୍ ବା ଏସବୁ ହେଉଛି ଅନ୍ୟମନସ୍କ। ତେଣୁ ସବୁରୁ ବଞ୍ଚିବା ହେଉଛି ନିହାତି ଜରୁରୀ। ତେଣୁ ଏସବୁ ଡିଷ୍ଟ୍ରାକ୍ସନ୍ରୁ ଦୂରେଇବା ପାଇଁ ହେଲେ ଆମକୁ କିଛି ଗୋଟେ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟୋଟାଲ୍ ପାଞ୍ଚଟି ପଏଣ୍ଟ ନେଇକି ଆସିଛି, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଟିପ୍ସ ନେଇକି ଆସିଛି। ଆଉ ଯେଉଁ ଟିପ୍ସ ଗୁଡ଼ିକ ତୁମେ ଯଦି ତୁମର ଡେଲି ଲାଇଫ୍ରେ ୟୁଜ୍ କରୁଛ ବା ଫଲୋ କରୁଛ, ତାହେଲେ ଦେଖିବ ତୁମ ଭିତରେ ବହୁତ ବଡ଼ ଚେଞ୍ଜେସ୍ ଆସିଯିବ। ହୁଏତ ତୁମର ଗୋଟେ ଦିନ 2 ଦିନ ପରେ କିଛି ଜଣାପଡ଼ିବନି, କିନ୍ତୁ ଦେଖିବ 10 ଦିନ ପରେ ବା 15 ଦିନ ପରେ ତୁମ ଭିତରେ କିଛି ଗୋଟେ ଚେଞ୍ଜେସ୍ ଆସିଥିବ ଡିଷ୍ଟ୍ରାକ୍ସନ୍କୁ ନେଇକି। ଆଉ ଡିଷ୍ଟ୍ରାକ୍ସନ୍କୁ ତୁମେ ବହୁତ ଦୂର ପର୍ଯ୍ୟନ୍ତ ଦୂରେଇକି ମଧ୍ୟ ରଖିପାରିବ। ଡିଷ୍ଟ୍ରାକ୍ସନ୍କୁ ଦୂରେଇବା ଅର୍ଥ ଏହା ନାହିଁ କି ଡିଷ୍ଟ୍ରାକ୍ସନ୍ ଆସୁଛି, ତୁମେ ତାକୁ ଡରିକି ଚାଲିଯାଉଛ। ନାଇଁ, ଆମକୁ ଫେସ୍ କରିବା ପାଇଁ ପଡ଼ିବ ଏବଂ ଏମିତି କିଛି ଟେକ୍ନିକ୍ ୟୁଜ୍ କରିବା ଯାହାଦ୍ୱାରା ଡିଷ୍ଟ୍ରାକ୍ସନ୍କୁ ରୋକିବା, ହେଲା କି ତାକୁ ଆମେ ଅଟକେଇ ଦେବା। ଏହାଦ୍ୱାରା ଆମର କ'ଣ ହେବ? ବହୁତ ଗୁଡ଼ିଏ ଟାଇମ୍ ସେଭିଂ ହେବ। ତା ସହିତ ଆମେ ଯେକୌଣସି କ୍ଷେତ୍ରରେ ମଧ୍ୟ କାମ କରିବା ପାଇଁ ଯାଉଛନ୍ତି ନା, ସେ କାମ କମ୍ପ୍ଲିଟ୍ ହେବା ଯାଏଁ ତାକୁ ଆମେ ଛାଡ଼ିବା ନାହିଁ। ଠିକ୍ ଅଛି, ତ କ'ଣ କ'ଣ ସେ ପାଞ୍ଚଟା ପଏଣ୍ଟ, ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ନମ୍ବର 1 ହେଉଛି 10 minute rule. 10 minute rule କ'ଣ ନା ତୁମେ ଯେକୌଣସି ବି କାମ କରୁଛ, ଯଦି ତୁମକୁ ବୋର୍ ଲାଗିଲା, ତାହେଲେ ତୁମେ କ'ଣ କହିବ ନା ଏତିକିରେ ମୁଁ ଓହରି ଯିବିନି, ଆଉ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଏଇ କାମଟା କରିବି, ତାପରେ ଯାଇକି ମୁଁ ଷ୍ଟପ୍ ହେବି। ଏକ୍ଜାମ୍ପଲ୍, ତୁମେ ପାଠ ପଢ଼ୁଛ, 15 ମିନିଟ୍ ବା 20 ମିନିଟ୍ ବା 30 ମିନିଟ୍ ପରେ ତୁମକୁ ବୋର୍ ଲାଗିଲା, ପାଖରେ ଫୋନ୍ ଅଛି, ତୁମେ କ'ଣ କରୁଛ? ଆରେ, 30 ମିନିଟ୍ ହେଇଗଲାଣି, ମୋତେ ବୋରିଂ ଲାଗୁଛି, ଟିକେ କ'ଣ କରି ଫୋନ୍ଟା ୟୁଜ୍ କରିବି, ତାପରେ ମୁଁ ଫୋନ୍ଟା ସାଇଡ଼୍ କରିଦେବି, ପୁଣି ଥରେ ପାଠ ପଢ଼ିବା ପାଇଁ ବସିବି। ଏମିତି ହେଉଛି ନା ନାହିଁ? ତ ସେ ଜାଗାରେ ତୁମେ କ'ଣ କରିବ? ନିଜକୁ ନିଜେ ରୋକିବ। ଆରେ, ମାତ୍ର 30 ମିନିଟ୍ ପଢ଼ିଛି ତ, ଚାଲ ଆଉ ଗୋଟେ 10 ମିନିଟ୍ ପାଠ ପଢ଼ିଦେବି, ତାପରେ ଯାଇକି ମୁଁ ସେ ଫୋନ୍ଟା ୟୁଜ୍ କରିବି। ବୁଝାଉଛି? ତ କ'ଣ ହେଲା ନା ଆଜି ତୁମେ 30 ମିନିଟ୍ରେ ରୋକିବା, 30 ମିନିଟ୍ରେ ତୁମ ପାଠ ପଢ଼ା ଷ୍ଟପ୍ କରିବା ବଦଳରେ ତୁମେ କ'ଣ କଲ? 40 ମିନିଟ୍ ପର୍ଯ୍ୟନ୍ତ ପଢ଼ିଲ। ଆସନ୍ତାକାଲି ଠିକ୍ ଏମିତି କରିବ, ତାପରଦିନ ଠିକ୍ ଏମିତି କରିବ। ଲଗାତାର 3-4 ଦିନ ପରେ ତୁମର କ'ଣ ହେଇଯିବ? ଆଉ ତୁମକୁ 30 ମିନିଟ୍ରେ ବୋରିଂ ଲାଗିବନି, 40 ମିନିଟ୍ ପରେ ଯାଇ ତୁମକୁ ବୋର୍ ଫିଲ୍ ହେବ। ବୁଝିହେଉଛି? ତାପରେ ତ ପୁଣି ତୁମେ କ'ଣ କରିବ? 40 ମିନିଟ୍ ପାଠ ପଢ଼ୁଛ, ତୁମକୁ ବୋର୍ ଲାଗିଲା, କ'ଣ କରିବ?
ନା ନା, ଏତିକି ମୁଁ କରିବିନି, ଆଉ ଗୋଟେ 10 ମିନିଟ୍ ପାଠ ପଢ଼ିବି, ତାପରେ ଯାଇକି ମୁଁ ଫୋନ୍କୁ ୟୁଜ୍ କରିବି। ବୁଝିହେଉଛି? ତେଣୁ ଡେଲି ତୁମେ କ'ଣ କରିବ? 10 ମିନିଟ୍ ଲେଖାଏଁ ତୁମେ ଏକ୍ସଟେଣ୍ଡ କରିବା ପାଇଁ ଚେଷ୍ଟା କର। ଯଦି ଡେଲି ନ ହେଉଛି, ତାହେଲେ ଲଗାତାର 3 ଦିନ 4 ଦିନ କର। ତାପରେ 4 ଦିନ କଲା ପରେ ଆଉ ଥରେ 10 ମିନିଟ୍ ବଢ଼େଇ ଦିଅ, ଆଉ ଥରେ 10 ମିନିଟ୍ ବଢ଼େଇ। ଏମିତି କଲେ କ'ଣ ନା ତୁମେ ଦେଖିବ, କନଷ୍ଟାଣ୍ଟ 2 ଘଣ୍ଟା ବା 3 ଘଣ୍ଟା ବସିକି ପଢ଼ିଲେ ମଧ୍ୟ ତୁମକୁ ବୋର୍ ଲାଗିବ ନାହିଁ। ହେଲା, ହୁଏତ ଟାଇମ୍ ଲାଗିବ 10 ଦିନ, 15 ଦିନ କିମ୍ବା ମାସେ ଯାଉ, କିନ୍ତୁ ଏଇ ଜିନିଷ ତୁମର କ'ଣ ଲଙ୍ଗ ଟର୍ମରେ ଏ ତୁମର ଏଫେକ୍ଟ ପକେଇବ। କାହିଁକି ନା ଏଇ ଜିନିଷଟା ବା 10 ମିନିଟ୍ ରୁଲ୍ଟା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି। ଠିକ୍ ଅଛି? ତ ଏଇଟା ଥିଲା ପଏଣ୍ଟ ନମ୍ବର 1। ନେକ୍ସଟ ଆମେ ଡିସ୍କସ୍ କରିବା ପଏଣ୍ଟ ନମ୍ବର 2। ନମ୍ବର 2 ହେଉଛି turn off your phone notification। ଫୋନ୍ରେ ଯାହା ଯାହା କିଛି ତୁମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ସେ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ, ଟ୍ୱିଟର, ଠିକ୍ ଅଛି, ୟୁଟ୍ୟୁବ୍, ଏସବୁ ସୋସିଆଲ ମିଡ଼ିଆର ତୁମେ ନୋଟିଫିକେସନ୍କୁ ଅଫ୍ କରିଦିଅ। କେତେବେଳେ ଅଫ୍ କରିବ? ଯେତେବେଳେ ପାଠ ପଢ଼ିବା ପାଇଁ ବସିବ, ତା ପୂର୍ବରୁ ତୁମେ ତାକୁ ଅଫ୍ କରିଦେବ। ଯଦି ଅଫ୍ ନ କରୁଛ, ତାହେଲେ ତୁମେ ପାଠ ପଢ଼ୁଛ, କିଛି ଗୋଟେ ମେସେଜ୍ ଆସିଲା, ଟୁଁ ଟୁଁ ଏମିତି ସାଉଣ୍ଡ ହେଲା, ତ ଦେଖିଲ, ଆରେ ମୋ ଫ୍ରେଣ୍ଡ ଏମିତି ମେସେଜ୍ କରିଛି, ତା ସହିତ ଟିକେ କଥା ହେଇଯିବି, ତାପରେ ପୁଣି ମୁଁ ପାଠ ପଢ଼ିବାରେ ଲାଗିବି। ଏମିତି ଇଚ୍ଛା ହେବ କି ନାହିଁ? ତ ହ୍ୱାଟ୍ସଅପ୍ ଖୋଲିଲ, ହ୍ୱାଟ୍ସଅପ୍ ଖୋଲିଲା ପରେ ତାର ମେସେଜ୍ ପଢ଼ିଲ, ତାକୁ କିଛି ରିପ୍ଲାଏ ଦେବ। ତାପରେ ସେ ହ୍ୱାଟ୍ସଅପ୍ ବନ୍ଦ କରିବା ପୂର୍ବରୁ ତୁମ ନଜର ପଡ଼ିବ ଷ୍ଟାଟସ୍ ଉପରେ, କିଏ କ'ଣ ଷ୍ଟାଟସ୍ ମାରିଛି, ଚା ଆଉ ଗୋଟେ 2 ମିନିଟ୍ ଟାଇମ୍ ନେଇ ମୋ ଷ୍ଟାଟସ୍ଟା ଦେଖିଦେବି, ତାପରେ ଫୋନ୍ଟା ରଖିଦେବି, ଆଉ କିଛି ମୁଁ ଘାଣ୍ଟିବିନି। ତା ଷ୍ଟାଟସ୍ ତୁମେ ଚେକ୍ କରି କରି କରିଯିବ। ହଠାତ୍ ଦେଖିଲ ସେଇ ଭିତରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆସିଲା, ନାଇଁ କି? ତ ପୁଣି ତୁମ ଇଚ୍ଛା କ'ଣ ହେବ? ଆରେ ଏମିତି ଜିନିଷ ଗୋଟେ ହେଉଛି କ'ଣ? ତା ଉପରେ ତୁମେ ଭାବିବାରେ ଲାଗିବ, ଓଭର ଥିଙ୍କିଂ କରିବାରେ ଲାଗିବ। ପୁଣି ତାକୁ ନେଇ ୟୁଟ୍ୟୁବରେ ସର୍ଚ୍ଚ କରିବ, ଏଇଟା କ'ଣ? ଠିକ୍ ଅଛି? ତ ସେଇ ଭିଡ଼ିଓ ଦେଖୁ ଦେଖୁ ୟୁଟ୍ୟୁବରେ ଗୋଟେ ଆଲଗୋରିଦମ୍ ଅଛି, ଏଆଇ ଟେକ୍ନୋଲୋଜି ୟୁଜ୍ କରୁଛି ୟୁଟ୍ୟୁବ୍। କ'ଣ କରୁଛି ନା ୟୁଜର୍ କେମିତି ୟୁଟ୍ୟୁବ୍ ଉପରେ ଅଧିକ ଟାଇମ୍, କ'ଣ ଅଧିକ ଟାଇମ୍ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଯେମିତି ରହିବେ, ତ ୟୁଟ୍ୟୁବ୍ କ'ଣ କରୁଛି, ଏ ଆଲଗୋରିଦମ୍ ଦ୍ୱାରା ସେ ଟାଇପ୍ର ହିଁ ଭିଡ଼ିଓ ତୁମ ଇଣ୍ଟରେଷ୍ଟ ଜାଣିକି ତା ତଳେ ସେ ସଜେସନ୍ରେ ସେମିତି ଭିଡ଼ିଓ ଦେଇଦେଉଛି। ତେଣୁ ସେ ଭିଡ଼ିଓ ଦେଖୁ ଦେଖୁ ତୁମ ନଜର ପଡ଼ିବ, ତା ତଳେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବ, ତା ଉପରେ କ୍ଲିକ୍ କରିବ। ତା ତଳେ ଆଉ ଗୋଟେ ଭିଡ଼ିଓ ଥିବ, ତାକୁ କ୍ଲିକ୍ କରିବ। ପୁଣି ତୁମ ଫୋନ୍ ପଳେଇବ ଇନଷ୍ଟାଗ୍ରାମ, ବୁଝାଉଛି? ତ ଏ ପ୍ରକାର ଦୁନିଆ ଜିନିଷ ଯିବ। 5 ମିନିଟ୍ ପାଇଁ କହିକି ତମେ 50 ମିନିଟ୍ ବା ଘଣ୍ଟା ବା 2 ଘଣ୍ଟା ଧରି ଫୋନ୍ ୟୁଜ୍ କରିବ, ତୁମକୁ ଜଣା ହିଁ ପଡ଼ିବନି। ସେଥିପାଇଁ ଯେତେବେଳେ ମଧ୍ୟ ପାଠ ପଢ଼ୁଛ, ତା ପୂର୍ବରୁ ନୋଟିଫିକେସନ୍କୁ ଅଫ୍ କରିବ। କାହିଁକିନା ଗୋଟିଏ ଛୋଟିଆ ହ୍ୱାଟ୍ସଆପ୍ର ନୋଟିଫିକେସନ୍ ପାଇଁ ତୁମର ଗୋଟେ ଘଣ୍ଟା ବା 2 ଘଣ୍ଟା ତୁମର ୱେଷ୍ଟ ହେଲା। ବୁଝିହେଉଛି? ତ ନୋଟିଫିକେସନ୍ ଅଫ୍ କର। ଯେତେବେଳେ ତୁମ ଟାର୍ଗେଟ୍ ଫିନିଶ୍ ହେବ, ତମ ପାଠପଢ଼ା ସରିବ, ତାପରେ ଯାଇକି ତୁମେ ନୋଟିଫିକେସନ୍କୁ ଅନ୍ କରିବ। ଠିକ୍ ଅଛି? ନେକ୍ସଟ ପଏଣ୍ଟ ନମ୍ବର 3 ହେଉଛି କ'ଣ? Create a perfect time table। ତୁମକୁ ଗୋଟିଏ ସବୁଠୁ ଭଲ ବା ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ତିଆରି କରିବାର ଅଛି ଏବଂ ସେ ଏକର୍ଡ଼ିଂଲି ତୁମକୁ ପଢ଼ିବାର ଅଛି, ତୁମକୁ ଟାଇମ୍ ମଧ୍ୟ ମ୍ୟାନେଜ୍ କରିବାର ଅଛି। ଯଦି ଜାଣିନ ଟାଇମ୍ କେମିତି ମ୍ୟାନେଜ୍ କରାଯିବ, କେମିତି ଟାଇମ୍ ଟେବୁଲ୍ ତିଆରି କରାଯିବ, ତାହେଲେ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ତାର ଲିଙ୍କ୍ ଦେଇଦେବି ସେ ଟାଇମ୍ ଟେବୁଲ୍ ବନେଇବାର, ଯାଇକି ସେ ଭିଡ଼ିଓ ସମସ୍ତେ ଦେଖିଦିଅ। ଟାଇମ୍ ଟେବୁଲ୍ ବନେଇଲେ କ'ଣ ହେବ ନା ତୁମେ ଗୋଟେ ଟାଇମ୍ ସେଟ୍ କରୁଛ ନା କି ଆସନ୍ତାକାଲି ତୁମେ ଯାହା ବି ପଢ଼ିବ, ଆଜି ରାତି ଶୋଇବା ପୂର୍ବରୁ ତୁମେ ଟାଇମ୍ ସେଟ୍ କରିଦେଇଥିବ, ମୋତେ କାଲି 6 ଘଣ୍ଟା ପଢ଼ିବାର ଅଛି ତିନିଟା ସ୍ଲଟ୍ରେ, ଏତିକି ଟାଇମ୍ ମୋର ସ୍କୁଲରେ ଯିବ, ଏତିକି ଟାଇମ୍ ଟ୍ୟୁସନ୍ରେ ଯିବ, ଏତିକି ଟାଇମ୍ ମୋ ରିଭିଜନ୍ରେ ଯିବ, ଏତିକି ସମୟ ହୋମୱାର୍କରେ ଯିବ। ତ ସେସବୁ ସରିଲା ପରେ ଯେଉଁ ତୁମର ଟାଇମ୍ ବଞ୍ଚିବ, ସେଇ ଟାଇମ୍ରେ ତୁମେ ତୁମ ଫୋନ୍କୁ ୟୁଜ୍ କରିପାରିବ ବା ଟିଭି ଦେଖିପାରିବ ବା କମ୍ପ୍ୟୁଟରରେ କିଛି ଗେମ୍ ଖେଳିପାରିବ। କିନ୍ତୁ ଫାଲତୁ ଟାଇମ୍ରେ ବା ତୁମ ପାଠପଢ଼ା ଟାଇମ୍ରେ ଯେଉଁ ଟାଇମ୍ ଟେବୁଲ୍ ସେଟ୍ କରିଥିବ, ସେ ଟାଇମ୍ରେ ବିଲକୁଲ କିଛି ମଧ୍ୟ କରିବ ନାହିଁ। ବୁଝିହେଉଛି? ଯଦି ଟାଇମ୍ ଟେବୁଲ୍ ବନାଉଛ ନା, ତାହେଲେ ତୁମେ ଜାଣିପାରିବ ତୁମର କେଉଁ କେଉଁ ଟାଇମ୍ କେଉଁଥିରେ ୟୁଜ୍ ହେଉଛି, କେଉଁ କେଉଁ ଟାଇମ୍ କେତିକି ପରିମାଣରେ ତୁମର ଯାଉଛି, ଆଉ ମୋବାଇଲରେ ବା ତୁମର ସୋସିଆଲ ମିଡ଼ିଆରେ କେତେ ଟାଇମ୍ ୱେଷ୍ଟ ହେଉଛି, ସବୁ ତୁମେ ଜାଣିପାରିବ ଆଉ ନିଜ ଭୁଲକୁ ତୁମେ ସୁଧାରି ପାରିବ। ତେଣୁ ଟାଇମ୍ ଟେବୁଲ୍ ବନେଇବା ମଧ୍ୟ ସମସ୍ତେ ଷ୍ଟାର୍ଟ କରିଦିଅ। ଠିକ୍ ଅଛି? ନେକ୍ସଟ ହେଉଛି ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4 ହେଉଛି ପନିସ୍ your self. କ'ଣ ତୁମେ କେବେ ନିଜକୁ ପନିସମେଣ୍ଟ ଦେଇଛ କି? ପନିସମେଣ୍ଟ ଅର୍ଥ ଏଇଆ ନୁହଁ କି ବାଡ଼ି ଧରିବ, ବାଡ଼ିରେ ନିଜକୁ ମାରିବ ବା ଉଠ ଫସ୍ ହେବ ବା ଗୋଟେ ଦିନ ନ ଖାଇ ରହିବ, ଏସବୁ ନୁହଁ। ପନିସମେଣ୍ଟ, ଖାସ କରି ଡିଷ୍ଟ୍ରାକ୍ସନ୍ କ୍ଷେତ୍ରରେ ପନିସମେଣ୍ଟ ଅର୍ଥ ହେଉଛି ଯିଏ ତୁମକୁ ଡିଷ୍ଟ୍ରାକ୍ଟ କରୁଛି ତାକୁ ପୁରାପୁରି ବନ୍ଦ କରିଦିଅ, ତାକୁ ପୁରା ଷ୍ଟପ୍ କରିଦିଅ। କେମିତି ନା ତୁମେ ଗୋଟେ ଦିନରେ ଟାଇମ୍ ଟେବୁଲ୍ ଏକର୍ଡ଼ିଂଲି ତୁମେ ପାଠ ପଢ଼ିବା ପାଇଁ କିଛି ଟାଇମ୍ ସେଟ୍ କରୁଛ, ଆଉ ଦେଖିଲ ତୁମେ ସେ ଟାଇମ୍ରୁ ଭଟକି ଯାଇ ତୁମେ ଫୋନ୍କୁ ୟୁଜ୍ କଲ, 3 ଘଣ୍ଟା ବା 4 ଘଣ୍ଟା ୟୁଜ୍ କଲ, ତୁମକୁ ଜଣାପଡ଼ିଲାନି। ତା ଦ୍ୱାରା ତୁମେ ଯେଉଁ ଟାର୍ଗେଟ୍ ସେଟ୍ କରିଥିବ, ସେ ଟାର୍ଗେଟ୍ ଆଉ ଫୁଲଫିଲ୍ ହେବନି, ନାଇଁ କି? ତେଣୁ ସେ ଟାଇମ୍ରେ ତୁମେ କ'ଣ କରିବ? ମୋ ଟାର୍ଗେଟ୍ ଆଜି ଫିନିଶ୍ ହେଇନି ତ ଯେଉଁ ପର୍ଯ୍ୟନ୍ତ ମୋ ଟାର୍ଗେଟ୍ ଆଜି ନ ସରିଛି, ଯେତିକି ମୁଁ ଟାସ୍କ ଦେଇଥିଲି ଆଜି କମ୍ପ୍ଲିଟ୍ କରିବା ପାଇଁ ବୋଲି, ସେତିକି ଟାସ୍କ ଯଦି ନ ସାରିଛି, ତାହେଲେ ମୁଁ ଆଜି ବିଲକୁଲ ମଧ୍ୟ ଫୋନ୍ ୟୁଜ୍ କରିବିନି। କିମ୍ବା ଆଜି କ'ଣ, ମୁଁ ଆସନ୍ତାକାଲି ପାଇଁ ମଧ୍ୟ ମୁଁ ନିଜକୁ ପନିସମେଣ୍ଟ ଦେଉଛି, ଆସନ୍ତାକାଲି ଦିନ ଯାକ ମୁଁ ଆଉ ଫୋନ୍ ଧରିବି ନାହିଁ। ହେଲା କି? ତେଣୁ ଏହାଦ୍ୱାରା ତୁମର କ'ଣ ନା ଗୋଟେ ଡର ପଳେଇ ଆସିବ, ଆରେ ମୋତେ ଯେମିତି ହେଲେ ବି ଆଜି ଟାର୍ଗେଟ୍ ଫିନିଶ୍ କରିବାର ଅଛି, ନହେଲେ ମୁଁ ଆଜି ଫୋନ୍ ଧରିବିନି କି କାଲି ମଧ୍ୟ ଫୋନ୍ ଧରିବିନି। ବୁଝିହେଉଛି? ଯଦି ଡର ଆସିଲା, ତାହେଲେ ତୁମେ ଯେଉଁ ଜିନିଷ କରିବା ପାଇଁ ବସିବ, ତା ଉପରେ ପୁରାପୁରି ତୁମର ଧ୍ୟାନ ଯିବ। କାହିଁକିନା ତା ମନରେ ଚାଲିଥିବ, ମୁଁ କେମିତି ଏ ଜିନିଷ ଜଲ୍ଦି ଫିନିଶ୍ କରିବି ଆଉ ଫୋନ୍ ଧରିବି। ବୁଝିହେଉଛି? ତେଣୁ ପୁରା ତୁମର ଫୋକସ୍ ରହିବ ସେଇ କାମ ଉପରେ ବା ସେ ପାଠପଢ଼ା ଉପରେ ବା ଯେଉଁ ବି କାମ କରୁଛ, ତା ଉପରେ ତୁମ ଫୋକସ୍ ରହିବ ଏବଂ ସେଇଟା ନ ସରିବା ଯାଏ ତୁମ ମାଇଣ୍ଡ ମଧ୍ୟ ଅନ୍ୟମନସ୍କ ହେବ ନାହିଁ। ବୁଝିହେଉଛି? ନେକ୍ସଟ ପଏଣ୍ଟ ନମ୍ବର 5, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ସେଟ୍ your goal. ୟା ପୂର୍ବରୁ ଆମେ ଯେଉଁ ଚାରିଟା ପଏଣ୍ଟ ଡିସ୍କସନ୍ କଲେ ନା, ହୁଏତ ସେଗୁଡ଼ିକ ତୁମ ଡିଷ୍ଟ୍ରାକ୍ସନ୍ ରୋକିବାର ସର୍ଟ ଟର୍ମ ପାଇଁ କାମ କରିପାରେ, କିନ୍ତୁ ତୁମେ ଯଦି ଗୋଟେ ଗୋଲ୍ ସେଟ୍ କରିଦେଉଛ ନିଜ ପାଇଁ, ତାହେଲେ ଦେଖିବ ତୁମ ଡିଷ୍ଟ୍ରାକ୍ସନ୍ ସବୁଦିନ ପାଇଁ ହଟିଯିବ। ହେଲା କି? ତୁମେ ନିଜକୁ ନିଜେ କ୍ୱେଶ୍ଚିନ୍ କର କି ଆକ୍ଚୁଆଲି ପାଠ ପଢ଼ୁଛି କ'ଣ ପାଇଁ ମୁଁ? କ'ଣ ଏକ୍ଜାମ୍ରେ ଟପ୍ କରିବା ପାଇଁ ବା କ୍ଲାସ୍ରେ ବା ଏକ୍ଜାମ୍ରେ ଭଲ ମାର୍କ ଆଣିବା ପାଇଁ ପାଠ ପଢ଼ୁଛି କି ମୁଁ? ନାଇଁ। ପ୍ରକୃତର ଲକ୍ଷ୍ୟ କ'ଣ? ମୋ ଜୀବନର ଲକ୍ଷ୍ୟ କ'ଣ? ମୁଁ କ'ଣ କରିବା ପାଇଁ ଏ ପୃଥିବୀକୁ ଆସିଛି? ଠିକ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ରିଜନ୍ ବାହାର କର। ଆଉ ସେ ରିଜନ୍ ଯେତେବେଳେ ଜାଣିଦେବ ନା, ତାକୁ ନିଜ ଷ୍ଟଡି ଟେବୁଲ୍ ସାମ୍ନାରେ ଚିପକେଇ ଦିଅ ଗୋଟେ ପେପର ଲେଖିକି। ଏବଂ ଯେତେବେଳେ ପଢ଼ିବା ପାଇଁ ବସୁଛ ନା, ହଠାତ୍ ଯଦି ତୁମକୁ ବୋର୍ ଲାଗିଲା ବା ତୁମ ମାଇଣ୍ଡ ଅନ୍ୟମନସ୍କ କଲା, ସେତେବେଳେ ସେ ଜିନିଷ ମନେ ପକେଇବ କି ଆରେ, ମୋତେ ଏମିତି କରିବାର ଅଛି, ହେଲା କି? ମୋ ଲାଇଫ୍ରେ ମୋତେ ଏମିତି ହେବାର ଅଛି, ଏମିତି କିଛି ଜିନିଷ ଆଚିଭ୍ କରିବାର ଅଛି। ତେଣୁ ମୋ ଟାର୍ଗେଟ୍ ନ ଫୁଲଫିଲ୍ ହେବା ଯାଏଁ ମୁଁ ଏଠୁ ବିଲକୁଲ ମଧ୍ୟ ଉଠିବି ନାହିଁ। ହେଲା, ଯଦି ତୁମ ରିଜନ୍ ଛୋଟିଆ ହେଇଥିବ, ତାହେଲେ ତ ତୁମ ମାଇଣ୍ଡ ହଟିଯିବ, ହେଲା କି? ତୁମେ ଅନ୍ୟମନସ୍କ ହେଇଯିବ। କିନ୍ତୁ ଯଦି ତୁମ ରିଜନ୍ ପୁରା ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଦେଖିବ ବିଲକୁଲ ମଧ୍ୟ ତୁମେ ଆଉ ଅନ୍ୟମନସ୍କ ହେବନି। ବା ଫୋନ୍, ଲ୍ୟାପଟପ୍ କ'ଣ, ଯେକୌଣସି ବଡ଼ ତୁମର ଅନ୍ୟମନସ୍କ କରିବା ପାଇଁ ଯେକୌଣସି ବଡ଼ ଜିନିଷ ଆସିଲେ ବି ସେ ତୁମକୁ ଆଉ ଡିଷ୍ଟର୍ବ କରିପାରିବନି ବା ତୁମ ମାଇଣ୍ଡକୁ ମଧ୍ୟ ସେ ଆଉ କ'ଣ ତୁମ ଆଟେନସନ୍କୁ ମଧ୍ୟ ସେ ଦୂରେଇକି ନେଇପାରିବ ନାହିଁ। ବୁଝାଉଛି? ତେଣୁ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ବାହାର କର, ଛୋଟିଆ ମୋଟିଆ ରିଜନ୍ ନୁହଁ। ଆଉ ତାକୁ ନିଜ ଷ୍ଟଡି ଟେବୁଲର ସାମ୍ନାରେ ଅଠା ଦେଇକି ପୁରା ପେଷ୍ଟ କରି ଲଗେଇ ଦିଅ। ଠିକ୍ ଅଛି? ତ ଏତିକି ଥିଲା ତୁମ ଡିଷ୍ଟ୍ରାକ୍ସନ୍ ରୋକିବା ପାଇଁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଟିପ୍ସ। ଏ ଟିପ୍ସ ଗୁଡ଼ିକ ତୁମେ କେବଳ ଭିଡ଼ିଓ ଦେଖିବ, ଆକୁ ଷ୍ଟପ୍ କରି ରଖିଦେଲେ ହେବନି। ଆକୁ ଡେ ଟୁ ଡେ ଲାଇଫ୍ ବା ଡେଲି ଲାଇଫ୍ରେ ଆକୁ ଫଲୋ କର, ଆକୁ ୟୁଜ୍ କର। ଦେଖିବ, 3 ଦିନ ବା 4 ଦିନ ପରେ ହୁଏତ କାମରେ ନ ଲାଗିପାରେ, କିନ୍ତୁ 10 ଦିନ ବା 15 ଦିନ ବା ଗୋଟେ ମାସ ପରେ ଡେଫିନେଟଲି ତୁମର ଏ ଟିପ୍ସ ଗୁଡ଼ିକ ବେନିଫିସିଆଲ୍ ହେବ ଏବଂ ତୁମ କାମରେ ଲାଗିବ। ଆଉ ଧୀରେ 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 ତୁମ ଡିଷ୍ଟ୍ରାକ୍ସନ୍ ମଧ୍ୟ ତୁମର ପୁରାପୁରି ଷ୍ଟପ୍ ହେଇଯିବ। ଠିକ୍ ଅଛି? ତ ବାସ୍ ଏତିକି କହିବାର ଥିଲା ଏ ଭିଡ଼ିଓରେ। ତେଣୁ ତୁମକୁ ତୁମ ନିଜ ସହିତ ଲଢ଼େଇ କରିବାର ଅଛି। Compete with yourself, be your own competition. ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you, bye.